ଓଡ଼ିଶା, ସତ୍ୟତାର ପରିଚୟ।
ଲଗାଅ, ଧର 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 ଧର, ରିପୋର୍ଟ କାଇଁ?
ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀ ଓ ପୋଲିସକୁ ମାଡ଼ ମାରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ଥାନା ସୁନାରୀପଶି ଗ୍ରାମରେ କରୋନାରେ ମୃତ୍ୟୁ ପରେ ଜଣେ ମହିଳାଙ୍କ ଶବକୁ ପ୍ରଶାସନିକ ଅଧିକାରୀମାନେ ଶବଦାହ କରିବାକୁ ଏଠାକୁ ଆଣିଥିବା ବେଳେ ଗ୍ରାମବାସୀମାନେ ଏହାକୁ ବିରୋଧ କରି ତୁମୁଳକାଣ୍ଡ ଘଟାଇଥିଲେ। ଯାହାକି ପ୍ରଶାସନିକ ଅଧିକାରୀ ଓ ପୋଲିସଙ୍କ ସହିତ ଗ୍ରାମବାସୀମାନେ ଆଲୋଚନା କରୁଥିବା ବେଳେ ଜଣେ ମହିଳାଙ୍କୁ ପ୍ରଥମେ ଲେଡି ପୋଲିସ ଧରି ନେଇଥିଲେ, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଗ୍ରାମବାସୀମାନେ ପ୍ରଶାସନିକ ଅଧିକାରୀ ଓ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ସୂଚନାଯୋଗ୍ୟ ଯେ ଗତ 11 ତାରିଖ ଦିନ ଠାକୁରମୁଣ୍ଡା ଥାନା ହାଣ୍ଡିଫୁଟା ଗ୍ରାମର ଜଣେ ବୃଦ୍ଧାଙ୍କ ଦେହ ଅସୁସ୍ଥ କାରଣରୁ ତାଙ୍କୁ ତାଙ୍କ ପରିବାର ଲୋକମାନେ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ ଏବଂ ସେଠାରେ ତାଙ୍କର ପ୍ରଥମେ କୋଭିଡ ଟେଷ୍ଟ ପରୀକ୍ଷା ହୋଇଥିଲେ ବି କିଛି ସମୟ ପରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ତେଣୁ ମୃତଦେହଟିକୁ ସତ୍କାର କରିବା ପାଇଁ ପ୍ରଶାସନିକ ଅଧିକାରୀ ଓ ପୋଲିସମାନେ ଅନ୍ୟ ଗାଁ ଅର୍ଥାତ୍ ସୁନାରୀପଶି ଗାଁ ନିକଟକୁ ଆସି ସେଠାରେ ଶବଦାହ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗ୍ରାମବାସୀମାନେ ଏହାକୁ ବିରୋଧ କରିବା ସହ ମୃତକଙ୍କ କୋଭିଡ ରିପୋର୍ଟ ମାଗିଥିଲେ। ହେଲେ ସେଠାକୁ ଶବଦାହ କରିବାକୁ ଆସିଥିବା ପ୍ରଶାସନିକ ଅଧିକାରୀମାନେ ରିପୋର୍ଟ ଦେଖାଇ ନପାରିବାରୁ ଗ୍ରାମବାସୀମାନେ ଅଧିକାରୀ ଓ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲେ। ଏପରିକି ଠାକୁରମୁଣ୍ଡା ଥାନା ଅଧିକାରୀ ନିଜେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ବି ସେ କାହାରିକୁ ସୁରକ୍ଷା ଦେଇପାରିନଥିଲେ, ବରଂ ନିଜେ ମଧ୍ୟ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ତେବେ ଏହି ଘଟଣାରେ ବିଡିଓ, ତହସିଲଦାର ଆକ୍ରମଣର ଶିକାର ହୋଇଥିବାର ସୂଚନା ମିଳିଛି। ସେପଟେ କିନ୍ତୁ ଏହି ଘଟଣାକୁ ନେଇ ବିଡିଓ, ତହସିଲଦାର କିମ୍ବା ମେଡିକାଲ ଅଧିକାରୀ କେହି ବି ପୋଲିସରେ ଲିଖିତ ଅଭିଯୋଗ କରିନାହାନ୍ତି। ତେବେ ପୋଲିସ ନିଜ ପକ୍ଷରୁ ମାମଲା ରୁଜୁ କରି 7 ଜଣଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଯାହାଫଳରେ ଗିରଫ ଭୟରେ ସୁନାରୀପଶି ଏବଂ କେଲପଶି ଗ୍ରାମ ଏବେ ଜନଶୂନ୍ୟ ହୋଇପଡ଼ିଛି। ସୂଚନାଯୋଗ୍ୟ ଯେ କରୋନା ମୃତକଙ୍କ ଶବଦାହକୁ ନେଇ ବିଭିନ୍ନ ସ୍ଥାନରେ ଗ୍ରାମବାସୀମାନେ ଏହାକୁ ବିରୋଧ କରୁଛନ୍ତି, କାହିଁକିନା ପ୍ରଶାସନିକ ଅଧିକାରୀମାନେ ଅଚାନକ ଗ୍ରାମ ନିକଟକୁ ଶବ ଆଣି ଦାହ କରୁଥିବାରୁ ଗ୍ରାମବାସୀମାନେ ଏହାର ପ୍ରତିବାଦ କରୁଛନ୍ତି। ଯାହାକି ଏଠାରେ ମଧ୍ୟ ସମାନ ଘଟଣା ଘଟିଛି ଯେ ପ୍ରଶାସନିକ ଅଧିକାରୀମାନେ ଅନ୍ୟ ଗାଁର ମୃତଦେହକୁ ଆଉ ଗୋଟେ ଗାଁରେ ପୋଡ଼ିବା ଘଟଣାକୁ ନେଇ ଗ୍ରାମବାସୀମାନେ ତାତିଥିଲେ। ତେବେ ସେମାନେ ଦାବିକୁ ପ୍ରଶାସନିକ ଅଧିକାରୀ ଓ ପୋଲିସମାନେ ଅଣଦେଖା କରିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଥିବା ସାଧାରଣରେ ଆଲୋଚନା ହେଉଛି।
ପାଟି କଲୁ ନାହିଁ ଆପଣଙ୍କର ସାର୍, ଇଆଡ଼େ ସାର୍, ସାର୍ ଇଆଡ଼େ।
ଦୌଡ଼ିବ ନା।
ମୟୂରଭଞ୍ଜରୁ ମାନବେନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।